ନମସ୍କାର, ସନ୍ଧ୍ୟା 6 ବୁଲେଟିନ୍ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଲଗାଣ ବର୍ଷା ରାଜ୍ୟରେ ଜାରି ରହିଛି, ଯାହାଫଳରେ ନଦୀ ସ୍ତର ବଢ଼ୁଛି, ନଦୀର ଜଳସ୍ତର ବଢ଼ୁଛି ଏବଂ ଦୟା ଭାର୍ଗବୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଦୟା ଓ ଭାର୍ଗବୀ ନଦୀରେ ଯେତେବେଳେ ଜଳସ୍ତର ବଢ଼େ, ଇଏ ତଳି ଅଞ୍ଚଳ ପାଇଁ ଅର୍ଥାତ୍ ନଦୀ କୂଳିଆ ଲୋକମାନଙ୍କ ପାଇଁ ଏକ ବିପଦ ସୃଷ୍ଟି କରେ। କାଲି ସୁଦ୍ଧା ପିକ୍ରେ ପହଞ୍ଚିବ ବନ୍ୟା ଜଳ ଖୋର୍ଦ୍ଧା, ପୁରୀ ଜିଲ୍ଲାକୁ, ସେଥିପାଇଁ ଆଲର୍ଟ ଜାରି କରାଯାଇଛି। ସଜାଗ ରହିବାକୁ ଅଧିକାରୀଙ୍କୁ ଜଳସମ୍ପଦ ବିଭାଗ ନିର୍ଦ୍ଦେଶ ଦେଇଛି। ନଦୀ ବନ୍ଧ ଏବଂ ଘାଇ ସ୍ଥାନ ଉପରେ ନଜର ରଖାଯାଇଥିବା କଥା କୁହାଯାଉଛି। ସେପଟେ ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ଫୁଲିବାରେ ଲାଗିଛି ମହାନଦୀର ଜଳସ୍ତର। କାଲି ସକାଳ ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ 6 ଲକ୍ଷ କ୍ୟୁସେକ୍ ଜଳ। ବନ୍ୟା ସ୍ଥିତି ନଥିଲେ ବି ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ହୀରାକୁଦରେ ଆହୁରି 4ଟି ଗେଟ୍ ଖୋଲିପାରେ, ଫଳରେ ମୁଣ୍ଡୁଳି ଏବଂ ଖଇରମାଳରେ ଆସିବ ବନ୍ୟା ଜଳ। ହୀରାକୁଦରେ ବର୍ତ୍ତମାନ 2,70,000 କ୍ୟୁସେକ୍ ପ୍ରବେଶ କରୁଛି ଏବଂ ନିଷ୍କାସିତ ହେଉଛି 1,60,000 କ୍ୟୁସେକ୍ ଜଳ। 8ଟି ସ୍ଲୁଇସ୍ ଗେଟ୍, ପାୱାର କେନାଲ ଓ କେନାଲରେ ହେଉଛି ନିଷ୍କାସନ। ବର୍ତ୍ତମାନ 610.73 ଘନଫୁଟ ଜଳସ୍ତର ରହିଛି। ମୁଣ୍ଡଳିରେ ବର୍ତ୍ତମାନ 5,80,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। କାଲି ସୁଦ୍ଧା 6 ଲକ୍ଷରେ ପହଞ୍ଚିବ। କାଲି ମହାନଦୀ ଉପରମୁଣ୍ଡରେ ବଡ଼ ବର୍ଷା ହେବ। ଏହା ସହିତ ବୁଢ଼ାବଳଙ୍ଗ, ବୈତରଣୀ, ସୁବର୍ଣ୍ଣରେଖା, ଜଳକାରେ ମଧ୍ୟ ଜଳସ୍ତର ବଢ଼ୁଛି। ବୌଦ୍ଧ, ସୋନପୁର, ଫୁଲବାଣୀ, ନୟାଗଡ଼, ବାଙ୍କିରେ ବଡ଼ ବର୍ଷା ହୋଇଛି। ପ୍ରଭାବରେ ବିଭିନ୍ନ ନଦୀ ଏବେ ରାଇଜିଂ ଟ୍ରେଣ୍ଡରେ ଅଛି। ଦୟା ଭାର୍ଗବୀର ଜଳସ୍ତର ବଢ଼ିବା ପରେ ନଦୀ କୂଳିଆ ଲୋକମାନଙ୍କ ମନରେ ଏବେ ଛନକା ସୃଷ୍ଟି ହୋଇଛି। ଜଳସ୍ତର ବଢ଼ିବା ପରେ ଯେଉଁ ଯେଉଁ ଜାଗାରେ ବନ୍ଧ ଦୁର୍ବଳ ଅଛି କିମ୍ବା ଘାଇ ହେବାର ଆଶଙ୍କା ରହିଛି, ସେଠାକାର ଲୋକମାନେ ଏବେ ଭୟରେ ଜୀବନ ବିତାଉଛନ୍ତି। ଏହାକୁ ପ୍ରଶାସନ ମଧ୍ୟ ନଜରରେ ରଖିଛି ଏବଂ ତୁରନ୍ତ ସେଇ ଜାଗା ଉପରେ ନଜର ରଖିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ସତର୍କ କରି ଦିଆଯାଇଛି ବିଭାଗ ତରଫରୁ କି କିଭଳି ଭାବରେ ଯେଉଁ ନଦୀ ବନ୍ଧ ଯେଉଁ ଜାଗାରେ ଦୁର୍ବଳ ଅଛି ତା ଉପରେ କେମିତି ନଜର ରଖାଯାଇପାରିବ, ଯେମିତି ଛୋଟ ଛୋଟ ଘଳିଆ ବଡ଼ ଘାଇରେ ସୃଷ୍ଟି ନ ହେଉ, ତା ଉପରେ ମଧ୍ୟ ନଜର ରଖିବା ପାଇଁ କୁହାଯାଇଛି। ତେଣୁ ପ୍ରବଳ ବର୍ଷା ଉପରମୁଣ୍ଡରେ ହେଉଛି, ମହାନଦୀର ଜଳସ୍ତର ମଧ୍ୟ ବଢ଼ୁଛି। ହୀରାକୁଦରେ ଜଳଧାର କ୍ଷମତା ଯେତିକି ରହିଛି ତାଠାରୁ ଧୀରେ ଧୀରେ ବର୍ତ୍ତମାନ ସମୟରେ ଜଳସ୍ତର ବଢ଼ିବାରେ ଲାଗିଛି, ଯାହା ସ୍ୱାଭାବିକ ରହିଥାଏ। ଏବଂ ଉପର ମୁଣ୍ଡରେ ଯେହେତୁ ଲଗାଣ ବର୍ଷା ଜାରି ରହିଛି, ଆହୁରି 48 ଘଣ୍ଟା ବର୍ଷା ହେବ ବୋଲି କୁହାଯାଉଛି। ତେଣୁ ଯେତେବେଳେ ଉପର ମୁଣ୍ଡରେ ବର୍ଷା ହେଉଛି, ଛତିଶଗଡ଼ ପଟେ ବର୍ଷା ହେଉଛି, ତେବେ ମହାନଦୀରେ ଜଳସ୍ତର ବଢ଼ୁଛି ଏବଂ ମହାନଦୀରେ ବଢ଼ିବା ପରେ ବିଭିନ୍ନ ଉପନଦୀ ଓ ଶାଖା ନଦୀରେ ମଧ୍ୟ ପାଣି ବଢ଼ୁଛି। ତ ଏଠି ଯେଉଁ ଯେଉଁ ବନ୍ୟା ଆଶଙ୍କା ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଖାସ କରି ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁଠି ପ୍ରତିବର୍ଷ ବନ୍ୟାର ସମ୍ମୁଖୀନ ହୁଅନ୍ତି ଲୋକମାନେ, ସେମାନଙ୍କୁ ମଧ୍ୟ ସତର୍କ କରି ଦିଆଯାଇଛି।
ବନ୍ୟା ଜଳଟା କାଲି ପାସ୍ କରିବ ଆମର ଆପଣଙ୍କର କେଉଁଠି ଭାର୍ଗବୀ ନା, ଆମ ପାଇଁ ବର୍ତ୍ତମାନ ଭାର୍ଗବୀ ଦୟା, ଅନ୍ୟ ଯାହାର 6 ଲକ୍ଷ ଫଳ କିଛି ନାହିଁ, ଭାର୍ଗବୀ ଦୟାରେ ଟିକେ ଟିକେ ପ୍ରୋବ୍ଲେମ୍ ହୁଏ ସେ ଯେଉଁ ତଳି ଅଞ୍ଚଳ ଗୁଡ଼ା। ସୋ ଆମ ଅଫିସରମାନଙ୍କୁ ବି ଆମେ ନିର୍ଦ୍ଦେଶ ଦେଇଛୁ ଆଜି ଯେ ପୁରୀ ଭାର୍ଗବୀ ସିଷ୍ଟମ୍, ନିମାପଡ଼ା ଏରିଆ ଏବଂ ଆମର ଦୟା ଯେଉଁ ଯାଉଛି ଆମର ଖୋର୍ଦ୍ଧା, ସୋ ଖୋର୍ଦ୍ଧାର ସବୁ ଅଫିସର ଆମର ସମସ୍ତଙ୍କୁ ଆମେ କହିଛୁ କାଲିଠାରୁ କେୟାରଫୁଲ୍ ରହିବ, କାରଣ ସେଠି ପହଞ୍ଚିବା କାଲି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଦୟା ଭାର୍ଗବୀ ନଦୀର ଜଳସ୍ତର ବଢ଼ୁଛି, ତେଣୁ ଖାସ କରି ଖୋର୍ଦ୍ଧା ଓ ପୁରୀ ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ଯେଉଁ ବନ୍ୟା ପ୍ଲାବିତ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁଠି ବନ୍ୟାର ଆଶଙ୍କା ଅଧିକ ରହିଛି, ସେଠାକାର ଲୋକଙ୍କୁ ପ୍ରଶାସନକୁ ଖାସ କରି ଅଧିକ ସଚେତନ କରାଯାଇଛି ଏବଂ ନଦୀ ବନ୍ଧ ଯେଉଁ ଯେଉଁ ଜାଗାରେ ଦୁର୍ବଳ ରହିଛି ସେଠି ସେଇ ଜାଗା ଉପରେ ନଜର ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନିରୁପମା ଆମର ସହଯୋଗୀ, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ଲାଇଭ୍ରେ ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ନିରୁପମା, ବର୍ତ୍ତମାନ ସମୟରେ ଦୟା ଓ ଭାର୍ଗବୀର ଜଳସ୍ତର ବଢ଼ୁଛି, ସେଥିପାଇଁ ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ସ୍ଥିତି କ'ଣ? ବୋଧହୁଏ ଆପଣ ନଦୀ ପାଖରେ ବି ଛିଡ଼ା ହୋଇଛନ୍ତି, ସେଠି କିଭଳି ଚିତ୍ର ଦେଖୁଛନ୍ତି? ଜଳସ୍ତର ଆଗାମୀ ଦିନରେ କେମିତି ବୃଦ୍ଧି ପାଇବାକୁ ଯାଉଛି, କେତେ ବୃଦ୍ଧି ପାଇବ ଏବଂ କେଉଁ ଅଞ୍ଚଳ ପ୍ରତି ଇଏ ସତର୍କ ସୂଚନା ଜାରି କରାଯାଇଛି?
ଦେଖନ୍ତୁ ଉଦିତ, ଯଦି ଆମେ କହିବା ରାଜ୍ୟର ବିଭିନ୍ନ ନଦୀ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ଯାହା ଆଜି ଜଳସମ୍ପଦ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଯଦିଓ ବନ୍ୟା ସ୍ଥିତି ବର୍ତ୍ତମାନ ସୁଦ୍ଧା ମଧ୍ୟ ଉପୁଜି ନାହିଁ, କିନ୍ତୁ ଯେଉଁଭଳି ଭାବରେ ମହାନଦୀର ଉପର ମୁଣ୍ଡରେ ଲଗାଣ ବର୍ଷା ଲାଗି ରହିଛି ଏବଂ ମହାନଦୀ ଫୁଲିବାରେ ଲାଗିଛି, ତେଣୁ ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ ପୁଣି ଥରେ ହୀରାକୁଦରେ ଆଉ କିଛି ଗେଟ୍ ଖୋଲିବା ନେଇ ମଧ୍ୟ ଯାହା ନିଷ୍ପତ୍ତି ନିଆଯାଉଛି। ଆସନ୍ତାକାଲି 4ଟି ଆଉ ଗେଟ୍ ଖୋଲିବା ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ ବୋଲି ଯାହା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଥିଲେ। ଏବଂ ଏହାକୁ ନଜରରେ ରଖି ଆମେ ଯଦି କହିବା ଆସନ୍ତାକାଲି ସକାଳେ ମୁଣ୍ଡୁଳିରେ ପାଖାପାଖି 6 ଲକ୍ଷ ପାଣି ପ୍ରବାହିତ ହେବ ଏବଂ ଏହା ସହିତ ଆମେ ଯଦି କହିବା 6.5, ଆମେ ଯଦି କହିବା 6.5% ରୁ ଉପରକୁ ରହିଲେ ଯେତେବେଳେ ମୁଣ୍ଡୁଳିରେ ଆମେ ଯଦି କହିବା ବିପଦ ସଂକେତ ଟପିବ। ତେଣୁ ଏହା ପୂର୍ବରୁ ବିଭିନ୍ନ ଶାଖା ନଦୀ ଗୁଡ଼ିକରେ ମଧ୍ୟ ଜଳ ପ୍ରବାହିତ ହେବା ନେଇ କୁହାଯାଉଛି ଏବଂ ଦୟା ଏବଂ ଭାର୍ଗବୀରେ ମଧ୍ୟ ପାଣି ଯେତେବେଳେ ଛଡ଼ାଯିବା ନେଇ କୁହାଯାଉଛି। ନିଶ୍ଚିତ ପକ୍ଷେ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ ଭାର୍ଗବୀ ନଦୀରେ କିଭଳି ଭାବରେ ନଦୀ ଜଳସ୍ତର ବୃଦ୍ଧି ପାଇଛି ଏବଂ ଆସନ୍ତାକାଲି ସକାଳକୁ ଆମେ ଯଦି କହିବା ଦୟା ଏବଂ ଭାର୍ଗବୀରେ ଏହି ଜଳସ୍ତର ଆହୁରି ବୃଦ୍ଧି ପାଇବ ବୋଲି ଯାହା ଜଳସମ୍ପଦ ବିଭାଗ ପକ୍ଷରୁ ଯେତେବେଳେ ସୂଚନା ଦିଆଯାଇଛି, ନିଶ୍ଚିତ ପକ୍ଷେ ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ଆଲର୍ଟ କରାଯାଇଛି। କାରଣ ଯେତେବେଳେ ଏହି ଦୁଇ ନଦୀରେ ପାଣି ବା ଜଳସ୍ତର ବୃଦ୍ଧି ପାଉଛି, ନିଶ୍ଚିତ ପକ୍ଷେ ତଳି ଅଞ୍ଚଳରେ ଆମେ ଯଦି କହିବା ଯେଉଁ ଗାଁ ଗୁଡ଼ିକ ରହିଛି ସେଠି ଚାଷ ଜମିରେ ପାଣି ପଶିବା ଭଳି ସ୍ଥିତି ମଧ୍ୟ ଉପୁଜିପାରେ। ତେଣୁ ଯେଉଁଠି ନଦୀ ବନ୍ଧ ମଧ୍ୟ ଆମେ କହିପାରିବା ଦୁର୍ବଳ ରହିଛି, ସେସବୁ ସ୍ଥାନ ଗୁଡ଼ିକୁ ମଧ୍ୟ ନଜର ରଖାଯାଇଛି। ଅଧିକାରୀମାନଙ୍କୁ ସ୍ୱତନ୍ତ୍ର ଭାବରେ ସଜାଗ ରହିବା ପାଇଁ କୁହାଯାଇଛି। ଆଜି ଉନ୍ନୟନ କମିଶନର ମଧ୍ୟ ସକାଳୁ ସକାଳୁ ଜଳସମ୍ପଦ ବିଭାଗ କାର୍ଯ୍ୟାଳୟରେ ପହଞ୍ଚି ବନ୍ୟାର ସ୍ଥିତି ଉପରେ ନଜର ରଖିଥିଲେ। କାରଣ ବିଶେଷ କରି ଆମେ ଯଦି କହିବା ଯେଉଁ ଘୂର୍ଣ୍ଣିବଳୟ କଥା କୁହାଯାଉଛି, ଘୂର୍ଣ୍ଣିବଳୟ ଯଦିଓ ରାଜ୍ୟ ଉପରୁ ଦୂରେଇ ଯାଇଛି, କିନ୍ତୁ ଛତିଶଗଡ଼ ଉପରେ ଏବେ ବି ସକ୍ରିୟ ରହିଛି। ଏହାର ପ୍ରଭାବରେ ଆମେ ଯଦି କହିବା ଆଜି ଏବଂ ଆସନ୍ତାକାଲି ଭଲ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଯେତେବେଳେ ଉପର ମୁଣ୍ଡରେ ବର୍ଷା ହେଉଛି, ହୀରାକୁଦର ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଉଛି, ନିଶ୍ଚିତ ପକ୍ଷେ ମୁଣ୍ଡୁଳି ଖଇରମାଳରେ ଆମେ ଯଦି କହିବା ଜଳସ୍ତର ବୃଦ୍ଧି ପାଇବ। ଏବଂ ଯେଉଁ କଥା କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା କେତେ ଜଳସ୍ତର ରହିଛି ଏବଂ କେତେ ପ୍ରବାହିତ ହେଉଛି, ଯଦି ଏହା ବୃଦ୍ଧି ପାଏ ନିଶ୍ଚିତ ଭାବରେ କେତେ ପହଞ୍ଚିବ। ଆମେ ଯଦି କହିବା ଉଦିତ, ଯେଉଁ ସୂଚନା ଦେଇଛି ପାଣିପାଗ, ଆମେ ଯଦି କହିବା ଜଳସମ୍ପଦ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ଯେ ବର୍ତ୍ତମାନ ହୀରାକୁଦରେ 8ଟି ସୁଇସ୍ ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି ଏବଂ ପାଖାପାଖି ଜଳସ୍ତର ଯାହା ରହିଛି 610.73 ଘନଫୁଟ ତାର ଜଳସ୍ତର ରହିଛି। ଏବଂ ବର୍ତ୍ତମାନ ଆମେ ଯଦି ଇନଫ୍ଲୋ କଥା କହୁଛେ, ପାଖାପାଖି 2,70,000 କ୍ୟୁସେକ୍ ଇନଫ୍ଲୋ ରହିଥିବା ବେଳେ ଆଉଟଫ୍ଲୋ ରହିଛି 1,60,000 କ୍ୟୁସେକ୍ ଜଳ। କିନ୍ତୁ ଯେତେବେଳେ ଆସନ୍ତାକାଲି ଆଉ 4ଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ, ନିଶ୍ଚିତ ପକ୍ଷେ ଏଇ ଯେଉଁ ଜଳର ଆଉଟଫ୍ଲୋ ମଧ୍ୟ ନିଶ୍ଚିତ ଭାବରେ ଆମେ କହିବା ବୃଦ୍ଧି ପାଇବ। ତେଣୁ ମୁଣ୍ଡୁଳିରେ ପାଖାପାଖି 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ବୋଲି ଯେତେବେଳେ ସତର୍କ କରାଯାଇଛି ବା ଆମେ ଯଦି କହିବା ବନ୍ୟା ସ୍ଥିତି ଯଦିଓ ଆସିବ ନାହିଁ ବୋଲି ଜଳସମ୍ପଦ ବିଭାଗ।
ଓକେ ନିରୁପମା, ବର୍ତ୍ତମାନର ଯେଉଁ ବର୍ଷାକୁ ନେଇ ପୂର୍ବାନୁମାନ କରାଯାଇଛି ବା ଯେଉଁ ବର୍ଷା ହେଉଛି ୟାକୁ ଦେଖି ଯେଉଁ ନଦୀର ଜଳସ୍ତର ବଢ଼ିବା କଥା କୁହାଯାଉଛି, ସେଥିପାଇଁ ପ୍ରଶାସନ ତ ନଜର ରଖିଛି, କିନ୍ତୁ ଲୋକମାନଙ୍କୁ କେମିତି ସଚେତନ କରାଯାଉଛି, ଖାସ କରି କେଉଁ କେଉଁ ଅଞ୍ଚଳର ଲୋକମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଯାହା କୁହାଯାଉଛି ଯେ ନଦୀରେ ଯେତେବେଳେ ଜଳସ୍ତର ନିଶ୍ଚିତ ଭାବରେ ବୃଦ୍ଧି ପାଉଛି, ଆଗକୁ ବର୍ଷା ମଧ୍ୟ ରହିଛି, କିନ୍ତୁ ଆମେ ଯଦି କହିବା ଲୋୟର ମହାନଦୀରେ ସେତେଟା ବର୍ଷାର ସ୍ଥିତି ନାହିଁ। ଯଦିଓ ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖାରେ ମଧ୍ୟ ଯଦିଓ ଜଳସ୍ତର ବଢୁଛି, କିନ୍ତୁ ସେତେଟା ବନ୍ୟା ସ୍ଥିତି ବର୍ତ୍ତମାନ ମଧ୍ୟ ନାହିଁ, ବିପଦ ସଂକେତର ଖୁବ୍ ତଳେ ରହିଛି। କିନ୍ତୁ ମହାନଦୀ ଉପର ମୁଣ୍ଡରେ ଯେତେବେଳେ ବଢୁଛି, ଏହାର ଶାଖା ନଦୀ ଗୁଡ଼ିକରେ ମଧ୍ୟ ଆମେ ଯଦି କହିବା ଧୀରେ ଧୀରେ ନଦୀ ଜଳସ୍ତର ବୃଦ୍ଧି ପାଇବ। ତେଣୁ ଆମେ କହୁଛେ ବିଶେଷ କରି ବର୍ତ୍ତମାନ ପାଇଁ ଆମେ ଯଦି କହିବା ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାକୁ ଆଲର୍ଟ ରଖାଯାଇଛି। ଅଧିକାରୀମାନଙ୍କୁ ମଧ୍ୟ ସଜାଗ ରହିବା ପାଇଁ କୁହାଯାଇଛି। ଜିଲ୍ଲାପାଳମାନଙ୍କୁ ମଧ୍ୟ ଏସ୍ଆରସି ପକ୍ଷରୁ ନିର୍ଦ୍ଦେଶ ରହିଛି ଯେ ସାଧାରଣତଃ ଯେଉଁ ଗାଁ ତଳି ଅଞ୍ଚଳରେ ରହିଛି, ଗାଁ ଗୁଡ଼ିକ ରହିଛି, ସେଠି ଯେଭଳି ବନ୍ୟା ଜଳ ପ୍ରବେଶ କରେ ଯଦି ସେଥିପାଇଁ ମଧ୍ୟ କିଭଳି ସେମାନଙ୍କୁ ଆମେ ଯଦି କହିପାରିବା ଯେଉଁ ଯାହା ଆବଶ୍ୟକୀୟ ପଦକ୍ଷେପ।